ତ ଖୁବ୍ ଉତ୍ସାହ ସେପଟେ ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଏ ସମ୍ପର୍କିତ ଖବର ବି ଦେଖିନେବା। ଶୀତଳଷଷ୍ଠୀ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଦେବ ଦମ୍ପତିଙ୍କ ବାହାଘର ପାଇଁ ସହରରେ ବ୍ୟାପକ ପ୍ରସ୍ତୁତି। ମାତା ପାର୍ବତୀଙ୍କୁ କନ୍ୟା ପିତାମାତା ଘରକୁ ଆଣିବା ପରେ ଆଜି ତେଲ ହଳଦୀ କରାଯାଇଛି। ଯେମିତି ଝିଅଟି ବିବାହ ପୂର୍ବରୁ ବାଡ଼ୁଅ ପାଣିରେ ଗାଧୋଇଥାଏ, ଠିକ୍ ସେହିପରି ଭାବରେ ମାତା ପାର୍ବତୀଙ୍କୁ ତେଲ ହଳଦୀ କରିବା ପରେ ସଧବା ମହିଳାମାନେ ପରସ୍ପର ମଧ୍ୟରେ ହଳଦୀ ଖେଳିଥିଲେ। ନନ୍ଦପଡ଼ା ଶୀତଳଷଷ୍ଠୀ ପୂଜା କମିଟି ପକ୍ଷରୁ କନ୍ୟା ପିତା ମାତା ସାଜିଥିବା ପ୍ରକାଶ ପାଣ୍ଡେ ଏବଂ ବିଷ୍ଣୁପ୍ରିୟା ପାଣ୍ଡେଙ୍କ ଘର ଏବେ ଖୁସିର ମାହୋଲ। ତେବେ ସେଠି କେମିତି ରହିଛି ମାହୋଲ, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।
ବଡ଼ ଇଚ୍ଛା ଥିସି ବଡ଼ ଝିଅକେ ବହୁତ ଆଡ଼ମ୍ବର ଭାବରେ ବିବାହ କରସନ୍। ହେଥିଲାଗି ମୋର୍ ବଡ଼ ଝିଅର ବିହା ଲାଗି ମୁଇଁ ଯେତେ ହେଇପାରିଲା, ଭଗବାନ ଯେତେ ସକ୍ଷମ କଲେ, ସେଇ ହିସାବରେ ଚେଷ୍ଟା ଚଲେଇଛେଁ ତାଙ୍କୁ ସବୁ ଦେବାର୍କେ, ଆଉ ମୋର୍ ଝିଅର କୌଣସି ଅସୁବିଧା ଯେନ୍ତା ନାଇଁ ହଉ ଯେନ୍ତା।